ଆଜ୍ଞା, ଦଉ। ତୋ ବାଇଶ, ତୋ ମା, ମୋ ମାଉସୀ, ତୋ ଅଜା, ମୋ ପିଇସି, ଶଳା। ଏଇ, ତୋ ବାପା ପଚାରି ଭଲ ପାଇଥିବେ। ହଁ, ଚାଲ। ଦଉନି ଆଉ।
ବଟି ଦେବେ।
ଆଉ ବଟି।
ବଟି ଦେ।
ଦେଖୁଛ, ପଇସା ପତ୍ର ନାହିଁ, କାଖ ଫାଟି ଯାଇଛି, କଣ କରିବି? ଦେବି ଗୋଟେ ସିଗାର ତମକୁ ଦେବି। ଆଉ ପଇସା ପତ୍ର ବହୁତ ଅଭାବ। ଘରେ ଝିଅ ପାଠ ପଢୁଛି, +2 ସେକେଣ୍ଡ ଇୟର। ସିଗାର ଗୋଟେ ପ୍ୟାକେଟ ନିଅ।
ଏଇ, ଏଠି ତୁ ଯଦି ବଟି ନ ଦେବୁ ତ ଗୋଟିଏ ଛିଣ୍ଡେଇ ଦେବି ତୋ ଗାଁରେ। ହେଲା, ମନେ ରଖିଥାଉ।
ସିଏ କଣ ଭୁଲ କଲା? ମୁଁ ତ ବଟି ଦଉନି।
ଅଙ୍କଲ, ହେଡ୍ ଆଣ୍ଡ ସୋଲ୍ଡର ସାମ୍ପୋ ଦବ।
ହେଡ୍ ସୋଲ୍ଡର ସ୍ପେଲିଂ କଲ ଦେଖିଆ।
ଅଙ୍କଲ, ତମ କାଖ ଫାଟି ଯାଇଛି, ପରେ କହିବ।
ବେପାର ନାହିଁ, ବେପାର ନାହିଁ, କାଖ ଫାଟ ଦେଖା ଯାଉଛି ଆକୁ।
ଅଙ୍କଲ, ଆପଣଙ୍କ ଦୋକାନରେ ଫ୍ରିଜ ଅଛି?
ହଁ, ଅଛି।
ଫ୍ରିଜ ଥଣ୍ଡା ହଉଛି?
ହଁ, ଥଣ୍ଡା ହଉଛି।
ଭିତରେ ବରଫ ଗଳୁଛି?
ପୁରା ମନାଲି ଭିତରେ ଅଛି।
ବୋଉ କହିଲା ଆମ ଫ୍ରିଜ ଖରାପ ହେଇଯାଇଛି ତ ପାଣି ଗଳୁଛି। ଏ ଶାଗ ରଖିଥାନ୍ତା, କାଲି ରାତିରେ ଆସି ନେଇଥାନ୍ତି।
ହେ ବାପା, ହେ ଅଜା, ତମେ କହିଥିଲ ବେପାର ଆମେ ପାରିବୁ ତ ପାର, ମୁଁ ଆଉ ପାରୁନି।